Jay Jagannath, welcome to my YouTube channel. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆମର ଏବେ ମାନେ ଯେଉଁ ମୂର୍ତ୍ତି ଯେଉଁ କାମ ଚାଲିଛି, ସେଇଟା ମୁଁ ନାଇଟ୍ର ଭ୍ୟୁ ଦେଖେଇଥିଲି। ଭ୍ୟୁଜ୍ ବି ଆସିନି ମୋର, କାହିଁକିନା ମୁଁ ଅଧାରୁ ଛାଡ଼ି ଦେଇଛି ବୋଲି। ଆଉ ତ ଏବେ ନୂଆ ମାନେ କରୁଛି ଏବେ ମାନେ ଯାହାହେଲେ ବର୍ଷେ ଦେଢ଼ ବର୍ଷ ପରେ କରୁଛି। ଆଉ ତ ଦେଖାଉଛି ଆପଣମାନଙ୍କୁ ଆମର ଗଣେଷ ମୂର୍ତ୍ତି କେଡ଼ିକିଟେ ହେଇଛି, ମାନେ ଦିନରେ ଦେଖାଉଛି ଆପଣମାନଙ୍କୁ। ଆଉ ଆମର ଏବେ ହାଲୋଜିନ୍ ଲାଇଟ୍ ବି ଲାଗି ଶୁଖିବା ପାଇଁ, କାହିଁକିନା ଶୁଖିପାରୁନି। ଖରା ବି ମାନେ ଖରା ହେଉଛି, କିନ୍ତୁ ଏଇଠି ପଡ଼ୁନି ଅଧିକାଂଶ। ଆଉ ତ ଦେଖାଉଛି ଆପଣମାନଙ୍କୁ ଆମର ମୂର୍ତ୍ତିର ଭ୍ୟୁ କେମିତି, ଆଉ ଦେଖାଉଛି। ଆଉ ସେପଟେ ଦେଖନ୍ତୁ କେମିତି ବର୍ଷା ଗର୍ଜନ କରୁଛି। ବର୍ଷା ବି ଏପଟେ ଜୋରେ ଆସିଲାଣି। ବର୍ଷା ବି ହେଉନି, ସେମିତି ହେଇକି ଯାଉଛି। କିନ୍ତୁ ଆମର ମୂର୍ତ୍ତିଟା ଟିକେ ଶୁଖିଯାଆନ୍ତାନି ହେଲେ। ଦେଖନ୍ତୁ ପୁରା ଭ୍ୟୁ। ଉପରକୁ ଚଢ଼ିକି ଦେଖାନ୍ତି, କିନ୍ତୁ ଦେଖେଇ ପାରିବିନି, କାହିଁକି ନା ଲାଇଟ୍ଟା ଲାଗିଛି ନା। ଲାଇଟ୍ଟା ଯଦି ଖସି ପଡ଼ିଯିବ ତାହେଲେ। ଆଉ ରାତିରେ ଆମର ରାତି ରାତି କାମ ହେଉଛି, 9ଟା 10ଟା ରାତି ଯାଏ। ସବୁଦିନ ଏମିତି କାମ ହେବ। ଆମ ମୂଷା ଏଠି ଶୋଇପଡ଼ିଛନ୍ତି ଭିତରେ। ଆଉ ଦେଖିଲେ ତ ମୂର୍ତ୍ତି ଏଇଟା ତିଆରି ଚାଲିଛି, ଏଇଟା ମୁଁ ତିଆରି କରୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଦେବେ। ଆଉ ଯାହାର ବି ଦରକାର ମୋତେ କମେଣ୍ଟ କରିବେ। କିନ୍ତୁ ଏଥରକ ଆଉ କମେଣ୍ଟ କଲେ ବି ହେଇପାରିବନି, କାହିଁକି ନା ଆଉ ସମୟ ନାହିଁ। ଆର ବର୍ଷକୁ ଦେଖାହେବା। ଆଉ ଆର ବର୍ଷକୁ ବି ବହୁତ ବହୁତ ଗୁଡ଼ିଏ ଅର୍ଡ଼ର ବି ଆସିପାରେ।
ବହୁତ ଗୁଡ଼ିଏ ଅର୍ଡ଼ର ଆସିପାରେ, କାହିଁକିନା ମୁଁ ପୁରା କନଫର୍ମ ଅଛି ବହୁତ ଗୁଡ଼ିଏ ଅର୍ଡ଼ର ଆସିପାରେ, କାହିଁକିନା ଏଇଟା ମୂର୍ତ୍ତି ଦେଖିକି ସେଇଟା ବି ଜଣେ ଦେଲା। ଆହୁରି ଗୋଟେ ବି କହିଥିଲେ, କିନ୍ତୁ ମୁଁ କଲିନି, କାହିଁକିନା ସମୟ ଆଉ ନାହିଁ। ପରଦିନ ଅପରଦିନ ନାଇଁ ନାଇଁ, 4-5 ଦିନ ହେଲା କହିଥିଲେ, କିନ୍ତୁ କରାହେଲାନି ଆଉ। ତ ଏଇଟା ଦେଖନ୍ତୁ, ଆମର ଏବେ ମୂର୍ତ୍ତି କେଡ଼େ ବଡ଼। ଏଇଠି ମାନେ ଭଲ ଭ୍ୟୁ ଆସୁଛି। ମାନେ ମୂର୍ତ୍ତିଟା ଭଲ ଦେଖି ହେଉନି, କାହିଁକିନା ଭାଡ଼ିଆଟା ଅଛି, କାହିଁକିନା ସେଇ ଉପରେ ମୁଁ ତିଆରି କରୁଛି ଚଢ଼ିକି। ନହେଲେ ମୁଁ ଆଉ କେମିତି ତିଆରି କରିବି? ମୋ ହାତ ପାଉନି ଏତେ ବାଟକୁ। ଏଇଟା ବି ଅଛି, ଏଇଟା ଗୋଟେ ଭାଡ଼ିଆଟେ ବି, ଏଇଟା ବି ହାତ ପାଉନି। ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି, 15 ଫୁଟର ମୂର୍ତ୍ତି, ସେଥିପାଇଁ ହାତ ପାଉନି ଆଉ। ମାନେ ଏଇ ମୂର୍ତ୍ତିଟା ଆମର ଯାହାହେଲେ ବି ନୟାଗଡ଼ ଡିଷ୍ଟ୍ରିକ୍ଟରେ କେଉଁଠି ହେଇନଥିବ ଏତେ ବଡ଼ ମୂର୍ତ୍ତି। ଫାର୍ଷ୍ଟ ଟାଇମ୍ ମୁଁ ବି ତିଆରି କରିଛି ଏଇଟା ଏତେ ବଡ଼ ମୂର୍ତ୍ତି। ଆଉ ବର୍ଷା ଦିନ ଯେହେତୁ, ମାନେ ବର୍ଷା ହେବନି ହେଉନି ଆମ ଆଡ଼େ, କିନ୍ତୁ କ'ଣ ଖାଲି ଖରା ବି ହେଉନି, ମାନେ ମିଡ଼ିୟମଟା ହେଉଛି ଆଉ, ମାନେ ମେଘ ଟିକେ ଟିକେ କରୁଛି ଆଉ। ଏଇଥିରେ କ'ଣ ଶୁଖିପାରିବ? ଯାହାହେଲେ ଟାଣ ବି ଖରା ଦରକାର। ମୂର୍ତ୍ତି ଗୁଡ଼ା ଶୁଖାଉଛନ୍ତି, ଏଇ କୋଇଲା ଫୋଇଲା ସବୁ କରିକି ଶୁଖାଉଛନ୍ତି। ଏତେ ଆମର ବି କୋଇଲା ଫୋଇଲା ଦରକାର ଟିକେ ଦରକାର ନା। ଆମର ଲାଇଟ୍ ତ ଲାଗିଛି ଆଉ। ଏଇ ଲାଇଟ୍ଟା ବି ଦେଖନ୍ତୁ, ବନ୍ଦ କରିନାହାନ୍ତି ଏ ପର୍ଯ୍ୟନ୍ତ, ଏଇ ଲାଇଟ୍ଟା ବି ଜଳୁଛି। ଆମର ତ ସବୁ ଯେଉଁ ଅଛନ୍ତି ମ୍ୟାନେଜର ଫ୍ୟାନେଜର। ଏଇ ମୂର୍ତ୍ତିଟା ମୁଁ ତିଆରି କରୁଛି, ଏଇଟା ଆମ ସାହି ପାଇଁ ତିଆରି କରୁଛି, ନହେଲେ ଆଉ ଯେଉଁଠି ହେଲେ ତିଆରି କରିଥିଲେ ଏଡ଼େ ବଡ଼ ମୂର୍ତ୍ତି ମୁଁ ତିଆରି କରିପାରିନଥାନ୍ତି। ଏଇଟା ଯାହାହେଲେ ବାଉଁଶ ଫାଉଁଶ କେତେ କ'ଣ ବି ଲାଗିଛି। ମାନେ ମୂର୍ତ୍ତିଟା ଭିତରଟା ହେଉଛି ଫମ୍ପା, ଆଉ ବାହାରଟା ଏମିତି ଖାଲି ହେଇଛି। ଆଉ କେମିତି ସାଉଣ୍ଡ ହେଉଛି ଦେଖନ୍ତୁ, ଦେଖିଲେ କେମିତି ଗୋଟେ ସାଉଣ୍ଡ ହେଉଛି? ଦେଖାଉଛି ଆପଣମାନଙ୍କୁ କେମିତି, ମାନେ ଭିତରଟା ପୁରା ଫମ୍ପା ପୁରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭିତରଟା ପୁରା ଫମ୍ପା, କିନ୍ତୁ ମାଟି ବି ଯେତିକି ଲାଗିଛି ସେତିକି ବି ଟେକି ପାରୁନାହାନ୍ତି କି ସେମାନେ ଟେକି ପାରିବେନି। ଏଇ ମୂର୍ତ୍ତି ଟେକିବା ପାଇଁ ଆମର କ୍ରେନ୍ ବି ଆସିବ, କାହିଁକି ନା ଏଡ଼େ ବଡ଼ ମୂର୍ତ୍ତି ତିଆରି କଲାବେଳକୁ ଟେକି କିଏ ବି ମାନେ ଟେକି ପାରିବେନି। ତିଆରି ସିନା ଆମେ କରିଦେବା, କିନ୍ତୁ କିଏ ବି ଟେକି ପାରିବେନି। ତ ଦେଖନ୍ତୁ, ଆମର କେଡ଼େ ବଡ଼ ମୂର୍ତ୍ତି ଚାଲିଛି ଏବେ ତିଆରି। ଏତେ ବଡ଼ ମୂର୍ତ୍ତି କଲାବେଳକୁ ମୋ ଜୀବନ ପଳାଉଛି, ମାନେ ଯାହାହେଲେ ଭାଲିଆ ଲାଗିବ କି ନା ଏଡ଼େ ବଡ଼ ମୂର୍ତ୍ତି କଲାବେଳକୁ। ପ୍ରଥମ ଥର ଏତେ ବଡ଼ ମୂର୍ତ୍ତି ତିଆରି କରୁଛି। ଆର ବର୍ଷ ଗୋଟେ ଗଣେଶ କରିଥିଲି। ଏମିତି ପିଲାବେଳୁ ମୁଁ ମୂର୍ତ୍ତି କଲିଣି। ପ୍ରଥମେ ଗୋଟେ ଇଟାରୁ ଶିଖିଥିଲି, ଏବେ ଆସିକି ଦେଖନ୍ତୁ କେତେବେଳେ 15 ଫୁଟ ଗଲେଣି।